ସରସ୍ୱତୀ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସରସ୍ୱତୀ ପୂଜା ଓ ଅଷ୍ଟପ୍ରହର ନାମଯଜ୍ଞ ପାଇଁ କଳସ ଯାତ୍ରା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ମଣ୍ଡଳ ପଞ୍ଚାୟତ ଅଧୀନସ୍ଥ ଭାଟି ଗାଁରେ ଦୀର୍ଘ 25 ବର୍ଷ ହେବ ମହା ଆଡମ୍ବରରେ ସରସ୍ୱତୀ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ ସରସ୍ୱତୀ ପୂଜା ଉପଲକ୍ଷେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସରସ୍ୱତୀ ପୂଜା ଓ ଅଷ୍ଟପ୍ରହର ନାମଯଜ୍ଞ ପାଇଁ ଗୁରୁବାର ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ଘଣ୍ଟ ଶଙ୍ଖ ବଜାଇ, ହୁଳହୁଳି ଦେଇ, ଭଜନ କୀର୍ତ୍ତନ ସହ ଗ୍ରାମର ନଦୀକୁ ଯାଇ 108 କଳସରେ ଜଳପୂର୍ଣ୍ଣ ନେଇ ଭଜନ କୀର୍ତ୍ତନ ସହିତ ପୂଜା ମଣ୍ଡପକୁ ଆଣି 108 କଳସକୁ ପୂଜା ବେଦୀରେ ସ୍ଥାପନ କରିଥିଲେ। ଏହି ଅଷ୍ଟପ୍ରହର ନାମଯଜ୍ଞର କର୍ତ୍ତା ଭାବେ ଗ୍ରାମର ହରେଶ୍ୱର ଗହିର ଓ ତାଙ୍କ ସ୍ୱଧର୍ମିଣୀ ଅମ୍ବିକା ଗହିର ରହିଥିବା ବେଳେ ମୁଖ୍ୟ ପୂଜକ ଭାବେ ଲଳିତ ମୋହନ ଦାସ ଓ ଅଷ୍ଟପ୍ରହର ନାମଯଜ୍ଞ କମିଟିର ସଭାପତି ଜୟଶଙ୍କର ଝାଙ୍କର ଓ ସମ୍ପାଦକ ଉଦ୍ଧବ ରଣା ଏବଂ ସରସ୍ୱତୀ ସାଂସ୍କୃତିକ ଅନୁଷ୍ଠାନ କମିଟିର ସଭାପତି ଧବଳେଶ୍ୱର ଝାଙ୍କର, ସମ୍ପାଦକ ବବ୍ରୁବାହନ ଲହଚଳ, କୋଷାଧ୍ୟକ୍ଷ ସୁବୋଧ ରଣା ପ୍ରମୁଖ ଉପସ୍ଥିତ ଥିବାବେଳେ ବବୀନ୍ଦ୍ର ମାଝୀ, ହିତେଶ, ନିରଞ୍ଜନ, ଚିନ୍ମୟ, ଅବତାର, ଗୁଡ୍ଡୁ, ଅକ୍ଷୟ, ପ୍ରେମଧ୍ୱଜ, ଆଶିଷ, ଜଗା, ଟିଟୁ, କୁନୁ, ଓମ୍ ଉପସ୍ଥିତ ରହି ବିଶେଷ ସହଯୋଗ କରିଥିଲେ। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।